ଇଚ୍ଛାଶକ୍ତି ଆଗରେ ଆଜି ହାର ମାନିଛି ଦାରିଦ୍ରତା। କେନ୍ଦୁଝରର ଆଦିମ ଜନଜାତି ଜୁଆଙ୍ଗର ଗୋଟେ ପିଲା, ଯିଏକି ପାଠ ପଢ଼ି ବଡ଼ ମଣିଷ ହେବ ଏବଂ ଏଥିପାଇଁ ତାର ଯେଉଁ ଅର୍ଥ ବାଧକ ସାଜିଛି, ସେଥିପାଇଁ ସିଏ ବିଭିନ୍ନ ଜାଗାରେ ହୋଟେଲରେ, ବିଭିନ୍ନ ଜାଗାରେ କାମ କରି କିପରି ଆଗକୁ ବଡ଼ ମଣିଷ ହେବ ଏବଂ ସେଥିପାଇଁ ସେ ଅଣ୍ଟା ଭିଡ଼ିଛି। ତାର ସେ କେଉଁଠି ଯେଉଁ ଅର୍ଥ ବାଧକ ସାଜିବା ପାଇଁ ଦେଇନି। ନିଜେ ପରିଶ୍ରମ କରି ଆଗକୁ ବଢ଼ିବ ଏବଂ ପାଠ ପଢ଼ିବ। ତାର ଆଶା ଉଚ୍ଚଶିକ୍ଷା ନେବ ଏବଂ ବଡ଼ ଅଫିସର ହେବ। ଏଇଭଳି ସ୍ୱପ୍ନ ଦେଖିଛନ୍ତି କେନ୍ଦୁଝର ସବୁଠାରୁ ଅବହେଳିତ ବାଁସପାଲ ବ୍ଲକ ନାରାମ ଗାଁର ପିଲା ବୈଲୋଚନ। ଆମ ସାଙ୍ଗରେ ଅଛନ୍ତି ବୈଲୋଚନ ତାଙ୍କ ଗାଁରେ। ଆମେ ତାଙ୍କ ସଙ୍ଗେ ଆଲୋଚନା କରିବା, କ'ଣ ତାଙ୍କର ରହିଛି ଇଚ୍ଛା, ଆଶା ରହିଛି କ'ଣ, ତାଙ୍କ ସଙ୍ଗେ ପଚାରିବା। ବୈଲୋଚନ, ଆପଣଙ୍କୁ ଓଟିଭି ସ୍ୱାଗତ। କ'ଣ କହିବେ, କ'ଣ ଆଶା ଅଛି, କେମିତି କ'ଣ ପାଠ ପଢିବା ଆରମ୍ଭ କଲେ?
ସାର୍, ମୁଁ ତ ସାର୍ ବହୁତ କଷ୍ଟରେ ସାର୍ ବାପାମାନେ ସାର୍ ଲେଖିଲେ, ଋଣ ବାଡ଼ି ଆଣିକି ସାର୍ ପାଠ ପଢ଼ିଲେ। ପ୍ରଥମ ଦଶମ ପାଠ ପଢ଼ିଲେ ସାର୍। ଆଉ ସେଇଠି ମୋର ମାର୍କ ଥିଲା 340 ହେଇଥିଲା ସାର୍। ଯେହେତୁ ସାର୍ ବାପାମାନେ ସେଥିପାଇଁ ନର୍ଭସ୍ ହେଇଗଲେ ସାର୍। ଏତେ ପଇସା ପତ୍ର ଇଏ କରିକି ମାର୍କ କମ୍ ରଖିଲୁ ଏମିତି କଲେ ସାର୍। ତାପରେ ମୋର ପଇସା ପତ୍ର ବି ନଥିଲା ସାର୍। ତାପରେ ସାର୍ କେତେ କଷ୍ଟରେ ପୁଣି ସାର୍ ଆମର ପ୍ରିନ୍ସିପାଲ୍ ସାର୍ ଆସିକି ସାର୍ ପ୍ଲସ୍ ଇଏ ଆମର +2ରେ ସାର୍ ଆମ ଶୁଆକାଠିରେ ଆମକୁ ସାହାଯ୍ୟ ଫାହାଯ୍ୟ କଲେ ସାର୍। ତାପରେ ବାପା ଋଣ ଫୁଣ ଆଣିଲେ। ତାପରେ ସେଠି ଟିକେ ଆଉ ଟିକେ ସାର୍ କଠିନ ପରିଶ୍ରମ କଲେ ସାର୍। ଯେହେତୁ ବାପାମାନେ 10th କ୍ଲାସ୍ରେ ଟିକେ ନର୍ଭସ୍ ହେଇଥିଲେ, ତାଙ୍କମାନେ ଗୋଟେ 340 ସାର୍, ଟିକେ କମ୍ ରହିଥିଲା ସାର୍।
କେତେ ମାର୍କ ରଖିଥିଲେ?
ସେଥିପାଇଁ ମୁଁ ଆଉ ଟିକେ ପରିଶ୍ରମ କରି ଆପଣମାନଙ୍କୁ ଗୋଟେ ଖୁସି କରିବା ପାଇଁ ସାର୍, ମୁଁ ଆଉ ସେଥିପାଇଁ ମୁଁ କଠିନ ପରିଶ୍ରମ କରି 503 ରଖିଛି ସାର୍। ମୁଁ ଭାବୁଛି ଯଦି ଏମିତି ବି ସାର୍ ମୋର ଏଇ 2 ବର୍ଷ ପରେ, ସେ 2 ବର୍ଷ ଭିତରେ ମୋର ବହୁତ ସାରା ପଇସା ପତ୍ର ଅସୁବିଧା ହେଇଛି, ବହୁତ ସାହାଯ୍ୟ ବି କରିଛନ୍ତି ସାର୍। ଏମିତିରେ ବି ୟା ପରେ +3 କରିବା ପାଇଁ ମୋ ପାଖରେ ସାର୍ ପଇସା ନାହିଁ। ସେଥିପାଇଁ ମୁଁ ସାର୍ 17 ତାରିଖ, ମାର୍ଚ୍ଚ 17ରେ ମୋର ଏକ୍ଜାମ୍ ଥିଲା। କାଲି 4 ଦିନ ସାର୍ ଘରେ ରହିକି ସାର୍ ମୁଁ ତାପରେ କାମ କରିଗଲି ସାର୍। ଆଉ ପଇସା ପତ୍ର ୟା ପରେ କେମିତି କ'ଣ କରାଯିବ ସେ ବ୍ୟବସ୍ଥା କରିକି ମୁଁ ସାର୍ ଆଉ ହୋଟେଲରେ ଗୋଟେ କାମ କରୁଥିଲି ସାର୍। ଆଉ
କୋଉଠି କୋଉଠି ସବୁ କାମ କଲେ?
କାମ ସାର୍, ମୁଁ ତ ଆଗରୁ ସାର୍ ଯେତେ ବହୁତ କାମ କରୁଛି। ଗୋଟେ ଇଲେକ୍ଟ୍ରିକ୍ ସାର୍ ରୋଷେଇ କାମ କରୁଥିଲି, ସେଟା ବି ସାର୍ ମୁଁ ଲଗେଇଲି ସାର୍। ଦିନେ ସାର୍ ଭୁବନେଶ୍ୱର ଯାଇଥିଲି, 10th class ସରିକି ସାର୍ ଭୁବନେଶ୍ୱର ଯାଇଥିଲି ରୋଡ କାମ। କିନ୍ତୁ ସେଇଠି ଦେଢ଼ ମାସ କାମ କଲି ସାର୍, କିନ୍ତୁ ମୋତେ ପଇସା ମିଳିଲା ନାହିଁ। କିନ୍ତୁ ସାର୍ ଆମର ପଳେଇ ଆସିଲି ସାର୍, କିନ୍ତୁ ପଇସା ଲାଭ କିଛି ନାହିଁ ସେଥିପାଇଁ।
ପଳେଇ ଆସିଲେ? ପରୀକ୍ଷା ପରେ କୋଉଠି କାମ କଲେ?
ତାପରେ ସାର୍ ମୁଁ ପରୀକ୍ଷା ପରେ ମୁଁ ସେଇ ଗୋଟେ ହୋଟେଲରେ ସାର୍ କାମ କଲି। ସେଠି ଭଲ ମାଲିକ ଗୋଟେ ସାର୍, ଭଲ ପଇସା ପତ୍ର ଦିଏ, ତା ବିଶ୍ୱାସ କରୁଛି, ସେ ବି ବହୁତ ସାହାଯ୍ୟ କରୁଛି ସାର୍। ସେଥିପାଇଁ ତାଙ୍କ ପାଖରେ ଆମେ କାମ କରୁଛୁ ସାର୍।
ଆଗକୁ କ'ଣ ଆଶା ଅଛି?
ଆଗକୁ ତ ସାର୍ ମୁଁ ଆଶା କରୁଛି, ଯେମିତି ଆପଣମାନେ ଏବେ ଆସୁଛନ୍ତି ନ୍ୟୁଜ୍ ବାଲା, ତେଣୁକରି ଆପଣମାନେ ବି ସେଇ 5-6 ବର୍ଷ ପରେ ଆପଣ ବି ମୋତେ ବି ଖୋଜିବେ ସାର୍। ସେମିତି ମୁଁ ହେବାକୁ ଚାହୁଁଛି ସାର୍। ବହୁତ ବଡ଼ ହେବାକୁ ଟିକେ ଚାହୁଁଛି। ଯଦି ଆପଣଙ୍କର ଯଦି ସପୋର୍ଟ ହେବ ତାହେଲେ ମୁଁ ନିହାତି।
କୋଉଠି ପାଠ ପଢିବ, କ'ଣ ପଢିବା ପାଇଁ?
ମୁଁ ସାର୍ ଭାବୁଛି ଆଉ ଯଦି ସିଟି ଜାଗାରେ ଟିକେ ପଢ଼ିବି ତାହେଲେ ସାର୍ ମୁଁ ବହୁତ ଟିକେ ରେଭେନ୍ସା ବିଜେପି ଯଦି ପାଠ ପଢ଼ିବି ସାର୍, ତାହେଲେ ମୁଁ ଆଉ ଟିକେ ମୋର ନଲେଜ ବଢ଼ିବ ସାର୍। ଆଉ ବହୁତ କିଛି ଜ୍ଞାନ ଶିଖିବି ସାର୍। ବହୁତ ଭଲ ଭଲ ସାଙ୍ଗସାଥି ମିଶିବି ଆଉ ମୁଁ ନିଜକୁ ବହୁତ ମାନେ ଇଏ କରିବି।
କ'ଣ ଅଛି ଆଶା, କ'ଣ ଅଛି, କ'ଣ ହବ?
ଆଶା ତ ସାର୍ ମୁଁ ପୋଲିସ ହେବାକୁ ଚାହୁଁଛି।
IPS?
IPS sir, ବଡ଼ ପୋଲିସ ହେବାକୁ ଚାହୁଁଛି ସାର୍। ଯଦି ସେଠି ସାହାଯ୍ୟ କରିବେ ତାହେଲେ ମୁଁ ମନ ଦେଇକି ପାଠ ପଢ଼ିବି ସାର୍।
ଏଇ ଆପଣ ଶୁଣୁଥିଲେ, ଆଶା ଉଚ୍ଚ ଆଶା ଅଛି, ପାଠ ପଢ଼ିବେ ଆଉ IPS ହେବେ ଏବଂ ରାଜ୍ୟ ଆଉ ଦେଶର ସେବା କରିବେ। ତେଣୁ ସେଥିପାଇଁ ତାଙ୍କୁ ଅର୍ଥ ବାଧକ ସାଜିଛି, କିନ୍ତୁ ଲୋକମାନଙ୍କ ସହାୟତାରେ ସେ ଆଜି +2 ପାସ୍ କରିଛନ୍ତି 83% ମାର୍କ ରଖି। ଆମ ସାଙ୍ଗେ ତାଙ୍କ ବାପା ଅଛନ୍ତି, ତାଙ୍କୁ ପଚାରିବା କେମିତି କଷ୍ଟ କରି ଛୁଆକୁ ପାଠ ପଢ଼ିଥିଲେ ଏବଂ ତାଙ୍କର ଆଶା କ'ଣ ଅଛି। ଆଜ୍ଞା, ଆପଣଙ୍କୁ ଗୋଟେ ବିଷୟ, ଆପଣଙ୍କ ନାଁଟା କ'ଣ?
କୀର୍ତ୍ତନ ଜାଣ।
କ'ଣ କହିବେ, ପୁଅ କ'ଣ ଆଶା ରଖି ପାଠ ପଢ଼ିଥିଲେ?
ପୁଅକୁ ତ ଆଜ୍ଞା ସେମିତି ପାଠ ପଢ଼େଇ ବର୍ତ୍ତମାନ ପଢ଼େଇବା ପାଇଁ ଚାହୁଁଛି। ପଢ଼େଇଲେ ଆଉ ଟିକେ ଉପରକୁ ଯାଆନ୍ତା, ପଢ଼ିଲେ ବି ଭଲ ମଣିଷ ବି ହୁଅନ୍ତା।
ମାନେ ଛୁଆ ବେଳୁ ଯୋଉ ପଢେଇଲ, କେମିତି କେତେ କଷ୍ଟ ଥିଲା?
ଏମିତି ଆଜ୍ଞା କର୍ଜ ବାଡ଼ି, ଋଣ ବାଡ଼ି ଖର୍ଚ୍ଚ ଆଣିକି ତାଠୁ ଧାର ବାଡ଼ି କରିକି ଏମିତି ପାଠ ପଢ଼ିଲି। ପଇସା ପତ୍ର ବି ଗରିବ ଲୋକ ଆମେ, ପଇସା ପତ୍ର ବି ନଥିଲା କିଛି।
କ'ଣ କର ତୁମେ?
ସେମିତି ଚାଷ ବାଡ଼ ଏମିତି କରୁ, ମୂଲ ଦୁଃଖ ବି କରୁ। ସେମିତି ପଇସା ସିଆଡ଼େ ନାହିଁ ମିଳେ, ଜଙ୍ଗରା ଫଙ୍ଗରା ଯାଇକି ଖର୍ଚ୍ଚ ବାଡ଼ି ଆଣିକି ସେମିତି ଛୁଆକୁ କେମିତି ପଢ଼ିଲେ ଶିକ୍ଷିତ ହେଲେ ଭଲ ଟିକେ ଜ୍ଞାନ ରହିବ, ସେ ଆଶାରେ କି।
10th କ୍ଲାସରେ ଅଳ୍ପ ମାର୍କ ଥିଲା, କ'ଣ କହିଲ, କେତେ ଖରାପ ଲାଗିଥିଲା?
ଅଳ୍ପ ରଖିଥିଲା ଆଜ୍ଞା।
କେତେ ଖରାପ ଲାଗିଲା?
ଟିକେ ମନ ଦୁଃଖ ଲାଗିଲା ଆଜ୍ଞା, ଯେମିତି କମ୍ ରଖିଲେ। ଏଇନା ଟିକେ ଅଧିକ ଯେମିତି ରଖିଲେ ଟିକେ ମନଟା ଟିକେ ଖୁସି ଲାଗୁଛି ଆଜ୍ଞା।
କ'ଣ ଆଶା ଅଛି ଆଗକୁ?
ତାକୁ ହଁ ଟିକେ ପଢ଼ିଲେ ବି ପାଠ ଯେମିତି ପୋଲିସରେ ଆସି ଇଏ କରନ୍ତା କି ପଢ଼ନ୍ତା, ପଢ଼ିଲେ ବି ଚାକିରି ଫାକିରି କରନ୍ତା, ସେଇ ଆମର ଆଶା ଟିକେ ପୋଲିସ।
ସେ ବାପାଙ୍କର ବି ମୂଳରୁ ଇଚ୍ଛା, ଯେତେବେଳେ 10th କ୍ଲାସରେ ଛୁଆ କମ୍ ମାର୍କ ରଖିଲା, ବାପା ସେତେବେଳେ ତାକୁ ଗାଳି ଦେଇଥିଲେ ଯେ ଏତେ ଧାର କରଜ କରି ମୁଁ ପାଠ ପଢ଼େଇଲି, ହେଲେ ତୁ କମ୍ ମାର୍କ ରଖିଲୁ। କିନ୍ତୁ ତାକୁ ସହ୍ୟ ନ କରିପାରି ବୈଲୋଚନ କଠିନ ପରିଶ୍ରମ କରିଥିଲେ ଏବଂ +2ରେ 83% ମାର୍କ ରଖିଥିଲେ। ଏବଂ ତାଙ୍କର ଏବେ ଇଚ୍ଛା ଆଗକୁ ବଡ଼ କଲେଜରେ ପଢ଼ିବେ, ବିଜେପି ରେଭେନ୍ସା ଭଳି କଲେଜରେ ପଢ଼ିବେ ଏବଂ IPS ହେବେ, ଦେଶ ସେବା କରିବେ। ଆମ ସାଙ୍ଗରେ ତାଙ୍କ ଗାଁ ଜଣେ ଲୋକ, ତାଙ୍କୁ ଯାଇକି ପଚାରିବା। ସେ ଜୁଆଙ୍ଗମାନଙ୍କର ସେବା କରୁଥିବା ଜଣେ ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ପଚାରିବା। ଆପଣଙ୍କୁ ଗୋଟିଏ ବିଷୟ କ'ଣ କହିବେ ଆଜ୍ଞା, ଆଜି ବୈଲୋଚନ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛି। ଆପଣଙ୍କ ସମ୍ପ୍ରଦାୟରେ, ଜୁଆଙ୍ଗ ସମ୍ପ୍ରଦାୟରେ ଏତେ ପାଠ କେହି ପଢ଼ିନଥିବେ, ସେ କିନ୍ତୁ ଅଫିସର ହେବା ପାଇଁ ଚାହୁଁଛି, କ'ଣ କହୁଛନ୍ତି?
ସାର୍, ମୋର ତ ପ୍ରଥମେ ମୋ ପରିଚୟ ହେଉଛି ରମାକାନ୍ତ ଜୁଆଙ୍ଗ ସାର୍। ମୁଁ ଚାରିଗଡ଼ ପିଢ଼ ଜୁଆଙ୍ଗ ସମାଜର କର୍ମକର୍ତ୍ତା, ଲିଡରସିପ୍ ସାର୍ କାମ କରୁଛି ସାର୍।
ମୁଁ ବୈଲୋଚନ ଜୁଆଙ୍କୁ ସାର୍ ଆମ ସମାଜ ତରଫରୁ, ଜୁଆଙ୍ଗ ସମାଜ ତରଫରୁ ଆଜ୍ଞା ଧନ୍ୟବାଦ ଦେବି। ଯେଉଁ ସେ ଦଶମଠୁ କଠିନ କରି କରି ଆସିକି ଭଲ ଦଶମରେ ତ ଭଲ ରେଜଲ୍ଟ ହେଲାନି ଆଜ୍ଞା, ଯାଉ ସେ ଯେଉଁ +2ରେ ଯେଉଁ କଠିନ କରିକି ଯେଉଁ ପାଠ ପରିଶ୍ରମ କରିକି ତାଙ୍କ ବାପାଙ୍କୁ ଆଗ ଧନ୍ୟବାଦ ଦେବି ଆଜ୍ଞା। ତ ବୈଲୋଚନଙ୍କୁ ତ ଧନ୍ୟବାଦ ଦେବି ଆଜ୍ଞା। କିନ୍ତୁ ଯେଉଁ ସେ +2ରେ ଯେଉଁ ଭଲ 83% ମାର୍କ ଯେଉଁ ରଖିଛନ୍ତି ଆଜ୍ଞା, ଭାରି ଖୁସିର କଥା ଆମ ଜୁଆଙ୍ଗ ସମ୍ପ୍ରଦାୟ ପାଇଁ ବି ଆଜ୍ଞା, ଆମ ଖୁସିର କଥା ଆଜ୍ଞା। ତେଣୁ ମୁଁ ଚାହେଁ ଆଜ୍ଞା ଯେ ବୈଲୋଚନ ଜୁଆଙ୍କୁ କେମିତି ତାକୁ ଉଚ୍ଚ ଶିକ୍ଷା ଟିକେ ମିଳିବ, ଯୋଉଟାକି ଆମ ରେଭେନ୍ସା କଟକ କିମ୍ବା ଭୁବନେଶ୍ୱର ସେଇଭଳିଆ କଲେଜରେ ଯଦି ତାକୁ ଟିକେ ସରକାର ଯଦି ଜିଲ୍ଲାପାଳଙ୍କ ଥ୍ରୁରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ଥ୍ରୁରୁ ଯଦି ଏଇଟା ଯଦି ମିଳିପାରନ୍ତା ଆଜ୍ଞା ସହଯୋଗ ପଢ଼ିବା ପାଇଁ, ଆମେ ସାର୍ ସମାଜ ବାଲା ଭାରି, ଜୁଆଙ୍ଗ ସମାଜ ବାଲା ଭାରି ଖୁସି ହୁଅନ୍ତୁ ଆଜ୍ଞା।
ଶୁଣିଲେ ଯେ ସେମାନେ ବି ଆଶା ରଖିଛନ୍ତି, ଯେହେତୁ ଅର୍ଥ ବାଧକ ସାଜୁଛି, ବାପା ଆଉ ପାରୁନାହାନ୍ତି ତାକୁ ସେଇ ସୀମାରେ ଅର୍ଥ ଯୋଗାଇ ଦେବା ପାଇଁ, ଏବଂ ଆଶା ଅଛି ସରକାର ହଉ ବା ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼େଇଲେ ସେ ଉପରକୁ ଉଠିପାରିବେ ଏବଂ ନିଶ୍ଚିତ ଭାବରେ IPS ହେଇପାରିବେ। କେନ୍ଦୁଝର ନାଡ଼ାମରୁ ପ୍ରଣୟ କୁମାର ପାଣି, OTV।